ମେ 26ରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ ହିଁ ଖାତା ଦେଖା ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଖାତା ଦେଖା ଲାଗି ମୂଲ୍ୟାୟନ କେନ୍ଦ୍ରର ବ୍ୟବସ୍ଥା କରିବାକୁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। କରୋନା ପାଇଁ ସ୍ଥଗିତ ରହିଥିବା ମ୍ୟାଟ୍ରିକ୍ ଖାତା ଦେଖା ଗତକାଲିଠାରୁ ଆରମ୍ଭ ହେବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ହେଲେ ବାତ୍ୟା ଅମ୍ପନକୁ ଦୃଷ୍ଟିରେ ରଖି ପୁଣି ଖାତା ଦେଖାକୁ ସ୍ଥଗିତ ରଖାଯାଇଥିଲା। ତେବେ ମେ ମାସ ସୁଦ୍ଧା ଖାତା ଦେଖା ଆରମ୍ଭ ହେବ ବୋଲି ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଥିଲେ। ସକାଳେ କଟକ ବୋର୍ଡ ଅଫିସ ଗସ୍ତ କରି ବୋର୍ଡ ସଭାପତି ଓ ପରୀକ୍ଷା ନିୟନ୍ତ୍ରକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ ମନ୍ତ୍ରୀ। ଜଗଦୀଶ ଦାସ ଫୋନ୍ ଲାଇନ୍ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଜଗଦୀଶ, ମେ 26ରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ, ପୁରା ପ୍ରକ୍ରିୟା କ'ଣ ରହିବ, କ'ଣ ସୂଚନା ମିଳୁଛି ଏ ସମ୍ପର୍କରେ ସବିଶେଷ ଭାବରେ?
ଦେଖନ୍ତୁ ସୁପ୍ରିୟା, ସବୁଠାରୁ ବଡ ଖବର ଆସି ପହଞ୍ଚୁଛି ଯେ ଯୋଉଭଳି ଆଶା ଆଶଙ୍କା ଭିତରେ ଥିଲେ ଛାତ୍ରଛାତ୍ରୀ ମାନେ ଏବଂ କେବେଠୁ ମୂଲ୍ୟାୟନ ହବ, କେବେ ସେମାନଙ୍କର ଫଳ ପ୍ରକାଶନ ପାଇବ, ତା ଉପରୁ କହିବା ଗୋଟେ ପ୍ରକାର କହିପାରିବା ଯେ ଗୋଟେ ପରଦା ଉଠିଛି ବୋଲି। କାରଣ ଆଜି ଯେତେବେଳେ ବୋର୍ଡ କାର୍ଯ୍ୟାଳୟକୁ କଟକକୁ ଯାଇଥିଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏବଂ ସେଠାରେ ଆଲୋଚନା କରିଥିଲେ ବୋର୍ଡ ଅଧିକାରୀଙ୍କ ସହ, ଏବଂ ତାପରେ ପରେ ଏ ନୋଟିଫିକେସନ ପ୍ରକାଶ ପାଇଛି ଏବଂ ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏ ସୂଚନା ଦେଇଛନ୍ତି ଯେ ଆସନ୍ତା 26 ତାରିଖ ଠାରୁ ଆରମ୍ଭ ହେବ ମୂଲ୍ୟାୟନ ପ୍ରକ୍ରିୟା ଏବଂ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ପୂର୍ବ ନିର୍ଦ୍ଧାରିତ ବ୍ଲୁ ପ୍ରିଣ୍ଟ ଥିଲା ତାକୁ କାର୍ଯ୍ୟକାରିତା କରାଯିବ। ଏବଂ ବଡ କଥା ହଉଛି, ଯେତେବେଳେ ମାର୍ଚ୍ଚ 18ରୁ ଖାତା ଦେଖା କାମ ଆରମ୍ଭ ହୋଇଥିଲା, ସେ ସମୟରେ କେବଳ ଗୋଟିଏ ଦିନ ଖାତା ଦେଖା ହେଇପାରିଥିଲା ମାର୍ଚ୍ଚ 19 ଏବଂ ମାର୍ଚ୍ଚ 18 ତାରିଖରେ ଯୋଉମାନେ ମୂଲ୍ୟାୟନକାରୀ ଥିଲେ ସେମାନେ ଜଏନିଂ କରିଥିଲେ। ଏବଂ ତାପରେ ସାରା ଦେଶରେ ଯେହେତୁ ଲକଡାଉନ ଜାରି ରହିଲା ଏବଂ ତାପରେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଲା, ତେଣୁକରି ରାଜ୍ୟ ସରକାର ତାକୁ ସ୍ଥଗିତ ରଖିଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚଳିତ ମାସ 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ଏକ ଉଚ୍ଚସ୍ତରୀୟ ବୈଠକ ବସି ନିଷ୍ପତ୍ତି ନିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାତ୍ୟା ମହାବାତ୍ୟାର ରୂପ ନେଲା, ସେ ସମୟରେ ୟାକୁ ଆଉ ଗୋଟିଏ ଦିନ ଅଧିକା ଘୁଞ୍ଚାଗଲା 21 ତାରିଖକୁ। ଏବଂ 21 ତାରିଖରେ ମଧ୍ୟ ସ୍ଥିତି ଜଟିଳ ହେବାରୁ, ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୂଲ୍ୟାୟନ ସମ୍ଭବ ନ ହେବାରୁ ଏଭଳି ନିଷ୍ପତ୍ତି ନିଆଗଲା ଯେ ସ୍ଥଗିତ ରଖାଗଲା। କିନ୍ତୁ ଆଜି ପୁଣି ଥରେ ବୋର୍ଡ କାର୍ଯ୍ୟାଳୟରେ ଯେତେବେଳେ ବୈଠକ ବସିଥିଲା ଏବଂ ସେ ବୈଠକରେ ଅନ୍ତତଃ ଏତିକି ନିଷ୍ପତ୍ତି ନିଆଯାଇଛି, ଆସନ୍ତା ଆଉ କାଳ ବିଳମ୍ବ ନ କରି ଆସନ୍ତା 26 ତାରିଖ ଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ କରାଯିବ ଏବଂ ସମସ୍ତ 60ଟି ସେଣ୍ଟରରେ, ପୂର୍ବ ନିର୍ଦ୍ଧାରିତ 60ଟି ସେଣ୍ଟରରେ ମାଟ୍ରିକ ଖାତା ମୂଲ୍ୟାୟନ ହେବ। ଏନେଇ ମଧ୍ୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ତା ସହିତ ବୋର୍ଡ ତରଫରୁ ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଏକ ରିକ୍ୱେଷ୍ଟ ମଧ୍ୟ କରାଯାଇଛି, ସବୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି ଯେ ଏଇ ଯୋଉ 60ଟି କେନ୍ଦ୍ର ମୂଲ୍ୟାୟନ କେନ୍ଦ୍ର ରହିବ, ସେ ସବୁ କେନ୍ଦ୍ର ଗୁଡ଼ିକରେ ଜଣେ ଜଣେ ORS ର୍ୟାଙ୍କର ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଉ, ଯୋଉମାନେ କି ନୋଡାଲ ଅଫିସର ଭାବେ ନିଯୁକ୍ତି ପାଇବେ ଏବଂ ସେଠାରେ ସେମାନେ ତଦାରଖ କରିବେ ଯେ କିଭଳି ଭାବେ କୋଭିଡ-19 ଗାଇଡଲାଇନକୁ ସେଠାରେ ଫଲୋ କରାଯାଉଛି ନା ନାହିଁ, ଏବଂ ତା ସହିତ ସବୁ ଲଜିଷ୍ଟିକ ଆରେଞ୍ଜମେଣ୍ଟ ଦାୟିତ୍ୱରେ ମଧ୍ୟ ତାକୁ ରଖାଯିବ। ତ ଇଏ ଗୋଟେ ବଡ ଅପଡେଟ୍ ଆସି ପହଞ୍ଚୁଛି ଏବଂ ଜିଲ୍ଲାପାଳମାନଙ୍କୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ରିକ୍ୱେଷ୍ଟ କରାଯାଇଛି, ଅନୁରୋଧ କରାଯାଇଛି, ପତ୍ର ଲେଖାଯାଇଛି ଯେ ସେମାନେ ଏକ ପ୍ରଶାସନିକ ଅଧିକାରୀକୁ ଦିଅନ୍ତୁ, ନିଯୁକ୍ତ କରାନ୍ତୁ, ସେମାନେ ଏହାର ମନିଟରିଂ କରାଇବେ। ତ ମୋଟାମୋଟି ଭାବେ ଯଦି ଦେଖିବା ତ ଆସନ୍ତା 26 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ପ୍ରକ୍ରିୟା ହେଇଯିବ ଏବଂ ଯୋଉ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଚଳିତ ବର୍ଷ, ଏହାର ଫଳାଫଳ ମଧ୍ୟ ଜୁଲାଇ ଏଣ୍ଡ ସୁଦ୍ଧା ଆସିଯିବ ବୋଲି ମଧ୍ୟ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୁପ୍ରିୟା।
କିନ୍ତୁ ଜଗଦୀଶ, ସବୁଠାରୁ ବଡ଼ କଥା ହେଉଛି ଏବଂ ଚ୍ୟାଲେଞ୍ଜ ମଧ୍ୟ ଯେ କୋଭିଡ-19 ଗାଇଡଲାଇନ୍ ପାଳନ କରିବା, ଅର୍ଥାତ୍ ସାମାଜିକ ଦୂରତାକୁ କିଭଳି ଭାବରେ ପାଳନ କରାଯିବ ଖାତା ଦେଖା ସମୟରେ।
ବିଲକୁଲ ସୁପ୍ରିୟା, ତାହା ହିଁ ସବୁଠାରୁ ବଡ ପ୍ରଶ୍ନ ଏବଂ ୟାକୁ ନେଇକି ମଧ୍ୟ ଗାଇଡଲାଇନ ତିଆରି କରାଯାଇଛି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ଯେକୌଣସି ସେଣ୍ଟରରେ 200ରୁ ଅଧିକ ଯଦି ମୂଲ୍ୟାୟନକାରୀ ଆସିବେ, ସେମାନଙ୍କୁ ତାଙ୍କୁ ପ୍ରବେଶ ଉପରେ ରୋକ ଲାଗିବ ବା କଟକଣା ଲାଗିବ। ଅର୍ଥାତ୍ ଗୋଟିଏ ମୂଲ୍ୟାୟନ କେନ୍ଦ୍ରରେ 200, ମ୍ୟାକ୍ସିମମ୍ 200, ସର୍ବାଧିକ 200 ଜଣ ମୂଲ୍ୟାୟନକାରୀ ସେଠାରେ ରହି ଖାତା ଦେଖିପାରିବେ। ଏବଂ ପ୍ରଥମ ପର୍ଯ୍ୟାୟରେ 4ଟି ବିଷୟ, ଆପଣ ଜାଣିଥିବେ ମ୍ୟାଟ୍ରିକରେ 6ଟି ବିଷୟରେ ଛାତ୍ରଛାତ୍ରୀ ମାନେ ଖାତା ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି ଏବଂ ସେ ଖାତା ଗୁଡ଼ିକ 4ଟି ପ୍ରଥମ ବିଷୟ ଦେଖାଯିବ, ତାପରେ ଅନ୍ୟ ବିଷୟ ଗୁଡ଼ିକ ଦେଖାଯିବ। ତ ନିହାତି ଭାବରେ ଯୋଉଠି 200ରୁ ଅଧିକ ମୂଲ୍ୟାୟନକାରୀ ଆସିବେ କେନ୍ଦ୍ରକୁ, ସେଠାରେ ତାର ଗୋଟେ ସାଟେଲାଇଟ ସେଣ୍ଟର ବା ଅନ୍ୟ ଏକ କେନ୍ଦ୍ର, ପାଖ ସ୍କୁଲ ହଉ ବା ପାଖ ଅନ୍ୟ କୌଣସି ଯଦି କେନ୍ଦ୍ର ଥାଏ, ତାହେଲେ ସେଠାର ସେଣ୍ଟର ସୁପରଭାଇଜର ମାନେ ଆଉ ଏକ ସେଣ୍ଟରକୁ ତାଙ୍କୁ ସ୍ଥାନାନ୍ତରିତ କରିବେ ଏବଂ ମୁଖ୍ୟ ସେଣ୍ଟରରୁ ସେ ଯୋଉ ଆଉ ଅନ୍ୟ ଏକ ଏକ୍ସଟେନସନ ସେଣ୍ଟର ଯାହାକୁ କୁହାଯାଉଛି, ସେ ସେଣ୍ଟରକୁ ମଧ୍ୟ ମୂଲ୍ୟାୟନ ଖାତା ନିଆଯିବ ସୁରକ୍ଷା ବଳୟ ଭିତରେ ଏବଂ ସେଠାରେ ସେମାନଙ୍କୁ ଆରେଞ୍ଜମେଣ୍ଟ କରାଯିବ, ଯେଭଳି ଭାବେ ସାମାଜିକ ଦୂରତାକୁ ରକ୍ଷା କରାଯାଇପାରିବ ଏବଂ ତା ସହିତ ସ୍ୱଚ୍ଛତାକୁ ଏବଂ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ଏଣ୍ଟ୍ରି ପଏଣ୍ଟରେ ରଖାଯିବ। ଏଭଳି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଯଦି କୌଣସି ମୂଲ୍ୟାୟନକାରୀ ମୂଲ୍ୟାୟନ କରୁଥିବା ସମୟରେ ତାଙ୍କର ଲକ୍ଷଣ ଦେଖାଯାଏ, ତାହେଲେ ତାଙ୍କୁ ସେଠାରୁ ତୁରନ୍ତ ଅବ୍ୟାହତି ଦିଆଯିବ। ଏବଂ ତା ସହିତ ଯୋଉମାନେ ଆସି ନ ପାରୁଛନ୍ତି, 10 କିଲୋମିଟର ଭିତରେ ଯୋଉମାନେ ଆସିବେ ଏବଂ 10 କିଲୋମିଟର ବାହାରୁ ଧର ଆସି ନ ପାରୁଛନ୍ତି, ସେମାନଙ୍କ ସ୍ଥାନରେ ଯଦି ସେଣ୍ଟର ସୁପରଭାଇଜର ଚାହିଁବେ, ତାହେଲେ ନିଜ ଅଞ୍ଚଳରୁ, ପାଖ ଅଞ୍ଚଳରୁ ଜଣେ ଲେଖାଏଁ ମୂଲ୍ୟାୟନକାରୀ ମଧ୍ୟ ସ୍ପଟ ଆପଏଣ୍ଟମେଣ୍ଟ କରିପାରିବେ। ଅର୍ଥାତ୍ ସେଇ ସ୍ଥାନରୁ ସେମାନଙ୍କୁ ସେଇ ପାୱାର ଦିଆଯାଇଛି, ତାଙ୍କୁ ସେତିକି ସଶକ୍ତ କରାଯାଇଛି, ସେମାନେ ତାଙ୍କୁ ନିଯୁକ୍ତି ଦେଇପାରିବେ। ଅର୍ଥାତ୍ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ମୂଲ୍ୟାୟନ ପ୍ରକ୍ରିୟାକୁ ଫ୍ରୁଟଫୁଲ କରିବା ପାଇଁ ବା ଫଳପ୍ରଦ କରିବା ପାଇଁ
ଜଗଦୀଶ, ସେଭଳି କିଛି ଟାର୍ଗେଟ ଫିକ୍ସ କରାଯାଇଛି କି, ଟାର୍ଗେଟ କିଛି ରଖାଯାଇଛି କି ଯେ କେବେ ସୁଦ୍ଧା ଖାତା ଦେଖା ସାରିବା ପାଇଁ ପଡିବ ଏବଂ ରେଜଲ୍ଟ କଥା ମଧ୍ୟ ସେଭଳି କିଛି ଟାର୍ଗେଟ ଏପର୍ଯ୍ୟନ୍ତ ଆସିପାରିଛି କି?
ସାଧାରଣତଃ 40ରୁ 45 ଦିନ ସମୟ ଲାଗିଥାଏ ଖାତା ଦେଖା ପ୍ରକ୍ରିୟା ଏବଂ ତାପରେ ମୂଲ୍ୟାୟନ ପ୍ରକ୍ରିୟା ଆଉ ସପ୍ତାହେ ଲାଗିଥାଏ। ତ ନିହାତି ସେଇ ହିସାବରେ ଯଦି ଦେଖିବା, 40-45 ଦିନ ମିନିମମ୍ ଲାଗିବା କଥା। ଏବଂ ମନ୍ତ୍ରୀ ଯେହେତୁ ପୂର୍ବରୁ କହିସାରିଛନ୍ତି ଯେ ଜୁଲାଇ ଏଣ୍ଡରେ ରେଜଲ୍ଟ ପ୍ରକାଶ ପାଇବ, ତ ଆଶା କରିବା ଯେ ଜୁଲାଇ ମିଡ୍ ସୁଦ୍ଧା ଖାତା ଦେଖା ଶେଷ ହୋଇଯାଇଥିବ। କାରଣ ବର୍ତ୍ତମାନ ମେ ମିଡ୍ ଆରମ୍ଭ ହେଇଗଲାଣି ଏବଂ ମେ ମଧ୍ୟ ମାସରୁ ଜୁଲାଇ ମଧ୍ୟ ଯାଏ ଖାତା ଦେଖା ପ୍ରକ୍ରିୟା ଚାଲିବ ଏବଂ ଜୁଲାଇ ଶେଷ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ମଧ୍ୟ ସୂଚନା ମିଳୁଛି। ତ ନିହାତି କୁହାଯାଇ ପାରିବ, ଯେତେବେଳେ ଖାତା ଦେଖା ପ୍ରକ୍ରିୟା ବାରମ୍ବାର ବାଧାପ୍ରାପ୍ତ ହଉଛି, 3 ଥର ବାଧାପ୍ରାପ୍ତ ହେଲାଣି ସୁପ୍ରିୟା, ତେଣୁ ଯଦି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ନ ହଉଛି, ତାହେଲେ ଫଳ ପ୍ରକାଶନ ଉପରେ ମଧ୍ୟ ଏହା ପ୍ରଭାବ ପକାଇବ ଏବଂ ଫଳ ପ୍ରକାଶନ ଯେତେବେଳେ ବିଳମ୍ବ ହଉଛି, ତାହେଲେ ନୂତନ ଶିକ୍ଷାବର୍ଷ ମଧ୍ୟ ପ୍ରଭାବିତ ହେବ ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ହେଇସାରିଛି। ତ ନିହାତି ଭାବରେ ଯାହା ବିଳମ୍ବ ଘଟି ସାରିଛି, ସେଥିରେ କେମିତି ସୁଧାର ଅଣାଯାଇପାରିବ ଏବଂ କେତେ ଶୀଘ୍ର ଖାତା ଦେଖାଯାଇ ଫଳ ପ୍ରକାଶନ କରାଯାଇପାରିବ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି।
ଖାତା ଦେଖାକୁ ନେଇ ଯେଉଁ ଅନିଶ୍ଚିତତା ଜଗଦୀଶ ଲାଗି ରହିଥିଲା, ସେଥିରେ କହିପାରିବା ଗୋଟେ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଛି। 26 ତାରିଖରୁ ଖାତା ଦେଖା ଆରମ୍ଭ ହେବ, ମାଟ୍ରିକ ଖାତା ଦେଖା, ଇଏ ସୂଚନା ଆସି ପହଞ୍ଚୁଛି ଏବଂ ଗାଇଡଲାଇନ ମଧ୍ୟ ଏଥିପାଇଁ ଜାରି କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।